ନାରାୟଣ। ଆରେ ଭକ୍ତମାନଙ୍କ ଭିତରେ ତୁ କଣ ମତେ କଳଙ୍କ ଦେବାକୁ ଚାହୁଁଛୁ? ମୁଣ୍ଡ ଟେକି ଦେଲେ ନାରାୟଣ। ଆରେ ଭକ୍ତମାନଙ୍କ ଭିତରେ ତୁ କଣ ମତେ କଳଙ୍କ ଦେବାକୁ ଚାହୁଁଛୁ? ଏ
ଆଉ
କାହିଁକି ଉଠିଲୁ? ଏ ପାଦ ଦିଟା ଥିଲା ବୋଲି ସିନା ମୁଁ ଚାଲି ଚାଲି ବେଳରାଜା ଘରକୁ ଗଲି। ପାଦ ଦିଟା କାଟିଲେ ପ୍ରଭୁ, ମୁଣ୍ଡ ଟେକି ଦେଲେ ନାରାୟଣ। ଆରେ ଭକ୍ତମାନଙ୍କ ଭିତରେ ତୁ କଣ ମତେ କଳଙ୍କ ଦେବାକୁ ଚାହୁଁଛୁ? ଏ କୌସ୍ତୁଭ, ମାଗରେ ତୋତେ ଇନ୍ଦ୍ର ପଦ ଦେଇଦେବି। ନା ନାଇଁ ହଁ, ନା ଜାଣ ନା ହଁ ଦେବୀ ନା ସତ୍ୟ କର।
ଦେବୀ।
ନା ସତ କହୁଥିଲେ ତୋ ମୁଣ୍ଡ ଛୁଇଁକି କହୁଛି, ଯାହା ମାଗିବୁ ତୋତେ ଦେଇଦେବି।
ଦେଇଦେବି।
କହିଲା ମୁଣ୍ଡଟା ଛୁଇଁଦେଲୁ ପ୍ରଭୁ? ନା ହଁ। କହିଲା ଯେ ଗ୍ରୀବା ପିନ୍ଧିଲା ବରଣ ମାଳ,
ପିନ୍ଧିଲା
ସେ ଗ୍ରୀବା କାଟି ଦିଅ
ଆଦି ମୂଳ।
ମୁଣ୍ଡରେ ହାତ ମାରୁଛି, ଯୋଉ ମୁଣ୍ଡରେ ହାତ ମାରୁଛି ସେଇ ମୁଣ୍ଡର ବେକଟା ବୈଜୟନ୍ତୀର ବରଣମାଳା ପିନ୍ଧିଛି ପ୍ରଭୁ, ସେ ବେକଟା ମୋର କାଟିଦେ। ସତ୍ୟ କହୁଛି ପ୍ରଭୁ। ସୁଦର୍ଶନ ଚକ୍ର ଯାଉଛି, ଜାଣିପାରିଲା ବୈଜୟନ୍ତୀ ଧାଇଁ ଆସିଲା।
ଆହା।
କହିଲା ଏଡ଼େ ଅନ୍ୟାୟ କରୁଛୁ, ତୋ ଭକ୍ତଟା ଡାକିଲା ବୋଲି ତା ବେକଟା କାଟି ଦଉଛୁ, ମୁଁ ତ ଅସତୀ ହେଇଯିବି, ବିଧବା ହେଇଯିବି, ଅଭିଶାପ ଦେଉଛି।
ଆହା ପ୍ରଭୁ। ହଁ।
ସୁଦର୍ଶନ, ତୁ ମୋ ସ୍ୱାମୀର ହାତ ପାଦକୁ କାଟିଛୁ, ମୁଁ ଅଭିଶାପ ଦଉଛି ତୁ ବଙ୍କା ହେଇଯିବୁ। ଜଗନ୍ନାଥ ହାତରେ ସୁଦର୍ଶନ କହିଲା ବୁଲି ଅଛି ଉତ୍ତର ଦେଲେ ନାରାୟଣ। କହିଲେ ଏଇ ଅଳ୍ପ ଦିନ ବି ସ୍ୱାମୀକି ପାଇବାକୁ ଚାହୁଁଛ ନା ମୁଁ ଯେତିକି ଦିନ ଥିବି ସେତିକି ଦିନ ପାଇବ?
ହଁ।
ନା ମୁଁ ଯେତିକି, ଆପଣ ଯେତିକି ଦିନ ଥିଲେ ମୋ ସ୍ୱାମୀ ସେତିକି ଦିନ ଦରକାର।
ହଁ ହଁ ପ୍ରଭୁ।
ନାରାୟଣ କହିଲେ ସୁଦର୍ଶନ, ଆଗ ବୈଜୟନ୍ତୀ ମୁଣ୍ଡଟାକୁ କାଟ।
ହଁ।
କାଟିଦେଲା ବୈଜୟନ୍ତୀ ମୁଣ୍ଡ, ଗଣ୍ଡି ଖଣ୍ଡ ଖଣ୍ଡ କରିଦେଲା। କହିଲା କୌସ୍ତୁଭ, କୌସ୍ତୁଭ ମୁଣ୍ଡ କାଟ। କୌସ୍ତୁଭ ମୁଣ୍ଡଟାକୁ କାଟିଦେଲା। ବୈଜୟନ୍ତୀ ଗଣ୍ଡି ହାର ହୋଇଲା ହୋ କୌସ୍ତୁଭ ଯେ ମଣିହାର। ବୈଜୟନ୍ତୀ ମାଳା ଶୋଭା ପାଇଲା ଯେ କୌସ୍ତୁଭ ପଦକ ସାର। ପ୍ରଭୁଙ୍କର ଯୋଉ ମାଳା, ସେ ମାଳା କଣ? ବୈଜୟନ୍ତୀ ମାଳା।
ହଁ ହଁ।
ପଦକଟା କଣ? କୌସ୍ତୁଭ।
ହଁ।
ଗୋଟିଏ କଥା ମୋ ଭାଇକି ଛାଡ଼ିକି ଯାଉଛି, କଣ? ବୈଜୟନ୍ତୀ ଗଣ୍ଡି ଯଦି କଟାଗଲା, ବୈଜୟନ୍ତୀ ଗଣ୍ଡି କଟା ହେଲା, ଭାଇ ମୁଣ୍ଡଟା କୁଆଡ଼େ ଗଲା?
ହଁ।
କୌସ୍ତୁଭ ମୁଣ୍ଡଟା ବାଲୁକା ହୋଇଲା, ଭୂମି ଭିତରେ ପଳେଇଲା। ଜଗନ୍ନାଥ ପରା ସଂସ୍କୃତି ଭିତରେ ପଶି ଶୁଆ ମୁଣ୍ଡର ରାତି ବାବୁ କାଟିଯିବ ସୁନା ଛାତି ଯେ ରହି ସାର। ସତ୍ୟ ଯୁଗେ ଭାଇ ଦକ୍ଷ ପ୍ରଜାପତି ଥିଲା। ତ୍ରେତୟା ଯୁଗରେ ଭକ୍ତ କହୁଥିବ ମୁଣ୍ଡଟା ଯେ ଫିଟିଗଲା। ଦ୍ୱାପର ଯୁଗରେ ପୁତ୍ର କାଟିଦେଲେ ମୁଣ୍ଡ ଯେ ଦେଲାଳ ସେନ। କଲି ଯୁଗେ କେଉଁ ଭକ୍ତ ମୁଣ୍ଡ ଭାଇ କାଟିଯିବ ଲମ୍ବୋଦର ଭାଇ ଟିକିଏ ଦବ ବରଦାନ। ଏଇଠାରୁ ହୋତା ବିଦାୟ ମାଗିଲା, କନପୁର ଯେ ନଥିଲା। ଏ ଛୋଟ ମନ୍ତ୍ର ନୁହଁ, ଉଚ୍ଚାରଣ ମନ୍ତ୍ର, ଟଙ୍କା 1000 ନଥିଲା। ଆମ ଭାଇ ପରା ଯେ ମାଷ୍ଟରିଆ ଲୋକ, ତାକୁ ଟଙ୍କିଏ ଦେବ ନାହିଁ। ଲମ୍ବୋଦର ଭାଇକି ଟଙ୍କା ଟିଏ ଦେଲେ, ଚାହିଁଲେ କରିବ ଯାଇ। ରୂପାରୀ ମାଷ୍ଟର, କାସ୍ତ୍ରୀ ମାଷ୍ଟର, ପୁଣି ପାଲା ପଇସା, ତାକୁ ଟଙ୍କା ଟିଏ ଦେଲେ ବଡ଼ ଭାଇ ହେବ ସିନା ଲୋକ ହସା। ଆଉ ବିଳମ୍ବ ନ କରି ଅନୁକୂଳ ଦିଅ, ବ୍ରାହ୍ମଣ ବିଦାୟ ହେଉ। ଆପଣମାନଙ୍କ କଲ୍ୟାଣ କରିବେ ଦେବଦେବ ମହାବାହୁ। ଗଲା ବେଳେ ଭାଇ ବ୍ରାହ୍ମଣ ପୁରାଣ ଶେଷ କରୁଅଛି ରହି। ଜଗତ ମଙ୍ଗଳ କାରଣ ଉଦ୍ଦେଶ୍ୟେ ହରି ବୋଲ କର ତାଳି। ଅନ୍ଧାରେ ବସିଛ ମା ଭଉଣୀ ଲୋ, ଥରେ ହୁଳ ହୁଳି ଦିଅ। 5 ଦିନ ଯାକେ କାମର ପଇସା ତମକୁ ମାଗିବନି, ଶେଷ ଦିନ ପରା ମାଗିବ ଯେ ହୋତା ପୁଅ। ଖଣ୍ଡେ ନାଲିଆ ହବ ଉଚ୍ଚାରଣ ଆଉ 2-3 ବର୍ଷ ଗଲେ ଗୋଟେ 100। ହଁ, ରାତିରେ ଭଲ ନିଦ ହବ, ଶାନ୍ତି ଲାଗିଲା। ପ୍ରଭୁ ମଙ୍ଗଳ କରନ୍ତୁ, ନାରାୟଣ କୃପା କରନ୍ତୁ। ଆଉ 100 200ରେ କଣ କଥା ଅଛି କି? ବୋଲ ଦୀନ ଜନ ଶିର ଶରଣ ମହାବାହୁ, ବୋଲ ଦୀନ ଜନ ଶିର ଶରଣ ମହାବାହୁ, ଆନନ୍ଦ ସାଗରେ ବୀର ସବେ ହରିବୋଲ କରତାଳି ହୁଳ ହୁଳି ଦିଅ ଏଇ ବିଶ୍ୱ ଦୁଃଖ।
ଆଉ ଆସନଟା ଛାଡ଼ି ଦେଇକି ଆଇଛ।
ସମସ୍ତଙ୍କୁ କାମ ସମସ୍ତଙ୍କୁ।
ହ୍ୟାଲୋ।